କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱକୁ ଗ୍ରାସ କରିଛି। ଏହାରି ପ୍ରଭାବରେ ବିଶ୍ୱ ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି। ଏଥିପାଇଁ 2021 ସୁଦ୍ଧା ବିଶ୍ୱର ପ୍ରାୟ 15 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯିବା ଆଶଙ୍କା କରାଯାଉଛି। ବିଶ୍ୱ ବ୍ୟାଙ୍କ ବୁଧବାର ଏନେଇ ଚେତାବନୀ ଦେଇଛି। ବିଶ୍ୱ ବ୍ୟାଙ୍କ କହିଛି ଯେ ମହାମାରୀ ପରବର୍ତ୍ତୀ ସ୍ଥିତିକୁ ସମ୍ଭାଳିବା ଲାଗି ଦେଶଗୁଡ଼ିକ ପ୍ରସ୍ତୁତ ହେବା ପଡ଼ିବ। ଏଥିରେ ପୁଞ୍ଜି, ଶ୍ରମ, କୌଶଳ ଏବଂ ନୂଆ ବିଚାର, ନୂତନ କ୍ଷେତ୍ର ବ୍ୟବସ୍ଥାକୁ ଆପଣାଇବାକୁ ଗୁରୁତ୍ୱ ଦେବାକୁ ହେବ। ମହାମାରୀ ଯୋଗୁଁ ଚଳିତ ବର୍ଷ 8.5 କୋଟିରୁ 11 କୋଟି ଲୋକ ଉତ୍କଟ ଦାରିଦ୍ର୍ୟକୁ ସାମ୍ନା କରିବେ ବୋଲି ବିଶ୍ୱବ୍ୟାଙ୍କ ଆକଳନ କରିଛି। 2021 ବେଳକୁ ଏହି ସଂଖ୍ୟା 15 କୋଟିରେ ପହଞ୍ଚିପାରେ। ତେବେ ଅର୍ଥ ବ୍ୟବସ୍ଥାଗୁଡ଼ିକ ସ୍ଥିତି ଉପରେ ଦାରିଦ୍ର୍ୟ ସ୍ଥିତି ନିର୍ଭର କରୁଛି। ଦେଶଗୁଡ଼ିକର ବିକାଶ ନହେଲେ ଦାରିଦ୍ର୍ୟ ବଢ଼ିବା ଆଶଙ୍କା ରହିଛି। ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଡେଭିଡ ମାଲପାସ୍ କହିଛନ୍ତି ଯେ ମହାମାରୀ ଏବଂ ବିଶ୍ୱ ମାନ୍ଦାବସ୍ଥା କାରଣରୁ ବର୍ତ୍ତମାନ ସ୍ଥିତି ବିଗିଡ଼ି ଯାଇଛି। ସାରା ବିଶ୍ୱର ମୋଟ ଜନସଂଖ୍ୟା 1.4ରୁ ଅଧିକ ଲୋକ ଗରିବରେ ଫସିଯିବା ଭଳି ସ୍ଥିତି ସୃଷ୍ଟି ହୋଇଛି। କୋଭିଡ-19 ରିପୋର୍ଟରେ କୁହାଯାଉଛି ଯେ ପୂର୍ବରୁ ଦାରିଦ୍ର୍ୟ ସ୍ଥିତିରେ ଥିବା ଦେଶଗୁଡ଼ିକ ସମସ୍ୟା ଆହୁରି ବଢ଼ିଯିବା ଆଶଙ୍କା ରହିଛି। ସେହିଭଳି ମଧ୍ୟ ଆୟକାରୀ ବର୍ଗରେ ରହିଥିବା ଦେଶଗୁଡ଼ିକରେ ମଧ୍ୟ ପ୍ରଭାବ ରହିବ। ମାନ୍ଦାବସ୍ଥା, ଜଳବାୟୁ ପରିବର୍ତ୍ତନ ଏବଂ କୋଭିଡ ଭଳି ମହାମାରୀ ସ୍ଥିତି ଯୋଗୁଁ 2030 ସୁଦ୍ଧା ଗରିବ ସମାପ୍ତ କରିବା ନେଇ ରହିଥିବା ଲକ୍ଷ୍ୟ ହାସଲ କରିବା କଷ୍ଟକର ହୋଇପଡ଼ିବ। 2030 ବେଳକୁ ବିଶ୍ୱର ପ୍ରାୟ ଗରିବ ହାର 7% ରହିବା ନେଇ ଏଥିରେ ଆକଳନ କରାଯାଇଛି। ଦେଶର ମହିଳାଙ୍କ ପ୍ରତି ଅସଦାଚରଣ ବଢ଼ିବାରେ ଲାଗିଛି। ବଳାତ୍କାର ସହ ନାନାଦି ପ୍ରକାର ଅକଥନୀୟ ଅତ୍ୟାଚାର କରାଯାଉଛି। ଗତ ସେପ୍ଟେମ୍ବର 14ରେ ଉତ୍ତରପ୍ରଦେଶର ହାଥରସରେ ଦଳିତ ମହିଳାଙ୍କୁ ଗଣବଳାତ୍କାର ଓ ହତ୍ୟା କରାଯାଇଥିଲା। ଏହାକୁ ନେଇ ଦେଶବ୍ୟାପୀ ବିକ୍ଷୋଭ ପ୍ରତିବାଦ ଜାରି ରହିଛି। ରାତି ଅଧରେ ପରିବାର ଲୋକଙ୍କ ବିନା ଉପସ୍ଥିତିରେ ପୀଡ଼ିତଙ୍କ ମୃତଦେହ ପୋଡ଼ାଯିବା ଓ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇଛି। ଏମିତିକି ସୁପ୍ରିମକୋର୍ଟ ମଧ୍ୟ ଏଭଳି ଘଟଣା ଭୟାନକ ବୋଲି କହିଛନ୍ତି। ମାମଲାର ଏସ୍ଆଇଟି ତଦନ୍ତ କରାଯାଉଥିବା ବେଳେ ସିବିଆଇ ତଦନ୍ତ ଲାଗି ରାଜ୍ୟ ସରକାର ସୁପାରିଶ କରିଛନ୍ତି। ଏଭଳି ଅନେକ ବଳାତ୍କାର ଘଟଣା ଦିନକୁ ଦିନ ଘଟୁଛି ଓ ମହିଳାଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଯାଉଛି। ଦେଶର ଉତ୍ତରପ୍ରଦେଶରେ ସବୁଠାରୁ ସ୍ଥିତି ଖରାପ ରହିଛି। ଏନ୍ସିଆରବି ରିପୋର୍ଟ ଅନୁଯାୟୀ 2019ରେ ଏହି ରାଜ୍ୟରେ ମହିଳାଙ୍କ ପ୍ରତି ସବୁଠାରୁ ଅଧିକ ଅପରାଧ ଘଟିଛି। ଏଠାରେ 59,853 ଅପରାଧ ମାମଲା କରାଯାଇଥିବା ବେଳେ ରାଜସ୍ଥାନରେ 41,550 ଓ ମହାରାଷ୍ଟ୍ରରେ 37,144 ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।